ସେ ଭାଇ ନୁହେଁ ଯେ ଭଉଣୀ ମାଡ଼ ଖାଇଲେ ଭାଇକି ଆଘାତ ଲାଗିବ। ଭଉଣୀ ପାଦରେ କଣ୍ଟା ଫୁଟିଗଲେ ଭାଇ ପାଦରୁ ରକ୍ତ ଝରି ଆସିବ। ଆଉ ଭଉଣୀର ଶୁଖିଲା ମୁହଁ ଦେଖିଲେ ଭାଇ ଆଖିରୁ ଲୁହ ଝରି ଆସିବ। ମୁଁ ହଉଛି ତୋର ସେ କଂସ ଭାଇ। ପୁରାଣର କଂସ ଯେମିତି ତା ଭଉଣୀକି କାରାଗାରରେ ବନ୍ଦୀ ରଖିଥିଲା, ମୁଁ ସେମିତି ଆଉ ଯୁଗରେ ତୋର ହଉଛି ଏ କଂସ ଭାଇ।
ତମେ ଦେବକୁ ବହୁତ ଭଲ ପାଅ ନା?
ହଁ।
ତା ବିନା ବଞ୍ଚି ପାରିବନି?
ନାଇଁ।
ଆଜିଠାରୁ ତମକୁ ଦେବକୁ ଭୁଲି ଏକା ଏକା ବଞ୍ଚିବାକୁ ହବ। ଦେବ ସହିତ ତମେ ଆଉ ସଂସାର କରିପାରିବନି। ଆଜିଠାରୁ ତମ ସଂସାର ଭାଙ୍ଗିଗଲା। ତମେ ଏଇ ଘରେ ରହିବ, ହେଲେ ଦେବର ସ୍ତ୍ରୀ ହେଇ ନୁହଁ, ମୋ ରକ୍ଷିତା ହେଇ। ଆଜିଠାରୁ ତମକୁ ଗୋଟିଏ ନୂଆ ପରିଚୟ ମିଳିବ। ତମେ ହବ ମୋ ହୋଟେଲର ଗର୍ଲକା। ବେଡ ପାର୍ଟନର ହେଇ ନୂଆ ନୂଆ ଗରାଖଙ୍କୁ ଖୁସି କରିବୁ।
ଭାଇ, ତମ କଥାବାର୍ତ୍ତା ଶୁଣି ମୁଁ ତମକୁ ଭଗବାନ ବୋଲି ଭାବୁଥିଲି, ହେଲେ ତମେ ଜଣେ ଜାନୁଆର, ଏକଥା ମୁଁ ଦେବକୁ କହିଦେବି। ତମେ ଜଣେ ଚରିତ୍ରହୀନ ଲମ୍ପଟ ପଶୁ, ଏକଥା ଦେବ ଜାଣି ସାରିଲା ପରେ ସେ ତମ ମୁହଁକୁ ଛେପ ପକେଇବେ।
ସେ ଦେବ ମୋ ମୁହଁକୁ ଛେପ ପକଉ କି ଘୃଣା କରୁ, I don't care. ତତେ କିନ୍ତୁ ମୋ କଥା ମାନିବାକୁ ହବ। ଦେବ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ ତୁ ଏବେ ଏଇଠି ବାହାର କରିଦବ। ପୋଛି ଦେ ସେ ସିନ୍ଦୁର, ଖୋଲି ଦେ ସେ ଶଙ୍ଖା, ଚାଲ ବାହାର କର।
ଭାଇ, ସାନ ଭାଇ।
ଆରେ ବିକ୍ରମ, ତୁମ ଭଉଣୀକି ମାରୁଛୁ କାହିଁକି?
ସାନ ଭାଇ, ତୁ ମତେ ଏଠୁ ନେଇଯା। ସାନ ଭାଇ, ମୁଁ ଏଠିକି ଆସି ବହୁତ ବଡ଼ ଭୁଲ କରିଛି। ତୁ ମତେ ଏଠୁ ନେଇଯା।
ବୈଶାଖ, ତା ପରିଚୟ ଏବେ ବଦଳି ଯାଇଛି। ସେ ଏବେ ତମ ଭଉଣୀ ନୁହଁ, ଦେବ ଭାଇର ସ୍ତ୍ରୀ, ଏ ଘରର ବୋହୂ। ତମେ ତା ପାଇଁ ଜମା ବ୍ୟସ୍ତ ହୁଅନି। ହୁଏତ ସେ କିଛି ଭୁଲଭାଲ କରିଥିବ, ଯୋଉଥିପାଇଁ କି ବଡ଼ ଭାଇ ମାରିଛନ୍ତି।
ବଣୁଆ ଶାରୀଟା କଥା ମାନିଲାନି ଯେତେବେଳେ, ମାଡ଼ ତ ଖାଇବ।
ସେ ମିଛ କହୁଛି ସାନ ଭାଇ। ମୁଁ ସେମିତି କିଛି ବି କରିନି, ବରଂ ସେ ମତେ ହୋଟେଲର କଲ୍ ଗାର୍ଲ ସଜେଇ ଦେବାକୁ ଚାହୁଁଛି। ତୁ ମତେ ଏଠୁ ନେଇଚାଲ ସାନ ଭାଇ, ତୁ ମତେ ଏଠୁ ନେଇ।
ଭଉଣୀ କଥାକୁ ଜମା ଶୁଣନି ବୈଶାଖ। ଚୁପଚାପ ଚାଲ, ଆମେ ଫ୍ୟୁଚର କଥା ଚିନ୍ତା କରିବା। ଆଉ ଯଦି ଭଉଣୀ କଥାକୁ ବିଶ୍ୱାସ କଲ, ତାହେଲେ ସୋନା ତମକୁ ଭୁଲିଯିବ।
ଭୁଲିଯା ସାନ ଭାଇ, କାହିଁକି ନା ଏମାନଙ୍କର ରକ୍ତ ହଉଛି ଭେଜାଲ। ଯାହା ଭାଇ ଆଉ କାହା ସ୍ତ୍ରୀକୁ ରକ୍ଷିତ କରିବାକୁ ଚେଷ୍ଟା କରୁଛି, ତା ଭଉଣୀ କେବେ ବି ହେଲେ ଭଲ ହେଇନଥିବ। ତୁ ମତେ ଏଠୁ ନେଇଚାଲ ସାନ ଭାଇ। ବାପାଙ୍କ କଥାକୁ ଆଭଏଡ କରି ମୁଁ ବହୁତ ବଡ଼ ଭୁଲ କରିଛି। ତୁ ସେ ଭୁଲ କରନା। ଚାଲ, ଆମେ ଏଠୁ ଚାଲିଯିବା ସାନ ଭାଇ।
ବୈଶାଖ!
ଚାଲ, ଆମେ ଏଠୁ ଚାଲିଯିବା।
ଭଉଣୀ କଥାକୁ ବିଶ୍ୱାସ କଲେ ଆମ ଘର ଡୋର ତମ ପାଇଁ ବନ୍ଦ ହେଇଯିବ।
ମୁଁ ପଛେ ମୋ ଭଉଣୀକି ଭୁଲିଯିବି, ହେଲେ ତମକୁ ଭୁଲି ପାରିବିନି। ଓ ମାଇ ଲଭଲି ସୋନା, ମାଇ ଲଭଲି ୱାଇଫ, ଓହୋ।
ମତେ ଭୁଲିଗଲେ ମୋର କିଛି କ୍ଷତି ହବନି, ବରଂ ତମେ ଦାଣ୍ଡର ଭିକାରୀ ହେଇଯିବ। ମୋ ଭାଇ ତ ମତେ ବହୁତ ଭଲ ପାଆନ୍ତି, ଯୋଉଥିପାଇଁ କି ଏ ଘର 50% ସେୟାର ମୋ ନାଁରେ କରିଛନ୍ତି। ଆଉ ଏବେ ଯାହାର ଭ୍ୟାଲୁ ମାର୍କେଟରେ 50 କୋଟିରୁ ଅଧିକା ହବ। ଆଉ ତମେ ମତେ ଭୁଲିଗଲେ ଏତେ ବଡ଼ ଫାଇଦାରୁ ବଞ୍ଚିତ ହବ।
ମୋର ଟଙ୍କା ଦରକାର। ମୁଁ ବଡ଼ ଲୋକ ହବାକୁ ଚାହେଁ। ଏ ସୋନା, ମୁଁ ତମ ପାଇଁ ଭଉଣୀ କଣ, ଦରକାର ପଡ଼ିଲେ ମୋ ମା ବାପାଙ୍କୁ ବି ଭୁଲିଯିବି।
ତୋ ପାଇଁ ତୋ ଭଉଣୀ ବଡ଼ ହେଲାନି, ଏଇ ପର ଝିଅଟା ତୋ ପାଇଁ ଏତେ ବଡ଼ ହେଇଗଲା। ଟଙ୍କା ପାଇଁ ଦରକାର ପଡ଼ିଲେ ତୁ ତୋ ଭଉଣୀକି ବି ଭୁଲିଯିବୁ।
ଆରେ, ତୁ କର୍ମ କରିଛୁ, ଫଳ ପାଇବୁ। ଏଥିରେ ମତେ କହିଲେ ମୁଁ କଣ କରିବି? ତା ଛଡ଼ା ତୁ ତ ଯୋଉ ସମ୍ପର୍କ କାଟିଦେଇ ଏଠିକି ଚାଲି ଆସିଛୁ ନା, ତେଣୁ ତୁ ଆମ ପାଇଁ ମରିସାରିଛୁ। ତୋ ଭାଗ୍ୟରେ ଯଦି ମାଡ଼ ଅଛି, ତୁ ମାଡ଼ ଖାଇବୁ।
ତୁ ସେମିତି କହନା ସାନ ଭାଇ, ତାହେଲେ ଏଇ ରାକ୍ଷସ ମତେ ମାରିଦେବ ସାନ ଭାଇ। ସେ ମତେ ହସକି ସଜେଇ ଦେବ। ସାନ ଭାଇ, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ବି ପଡୁଛି, ତୁ ମତେ ଏଠୁ ନେଇ ଚାଲ ସାନ ଭାଇ, ତୁ ମତେ ଏଠୁ ନେଇ ଚାଲ।
ଭଉଣୀ ମାଡ଼ ଖାଇଲେ ଭାଇକି ଆଘାତ ଲାଗିବ। ଭଉଣୀ ପାଦରେ କଣ୍ଟା ଫୁଟିଗଲେ ଭାଇ ପାଦରୁ ରକ୍ତ ଝରି ଆସିବ। ଆଉ ଭଉଣୀର ଶୁଖିଲା ମୁହଁ ଦେଖିଲେ ଭାଇ ଆଖିରୁ ଲୁହ ଝରି ଆସିବ। ମୁଁ ହଉଛି ତୋର ସେ କଂସ ଭାଇ। ପୁରାଣର କଂସ ଯେମିତି ତା ଭଉଣୀକି କାରାଗାରରେ ବନ୍ଦୀ ରଖିଥିଲା, ମୁଁ ସେମିତି ଆଉ ଯୁଗରେ ତୋର ହଉଛି ଏ କଂସ ଭାଇ। ଆରେ, ତୁ ତୋ ଇଚ୍ଛାରେ ଚାଲି ଆସିଛୁ, ତେଣୁ ତୁ ମୋ ପାଇଁ ମରି ସାରିଛୁ। ଗୋଡ଼ ଛାଡ଼ କହୁଛି।
ସେମିତି ଛାଡ଼ିବନି ବୈଶାଖ। ଏଇ, ବୈଶାଖ, ଗୋଡ଼ ଛାଡ଼ିବନି।
ବିକ୍ରମ, ମତେ ଆଉ ଏଠି ଭଲ ଲାଗୁନି।
କଣ ପାଇଁ?
ନାଇଁ, ଏଠି ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାଣି।
ଅସୁବିଧା ନାହିଁ।
ନାଇଁ, ମୁଁ ଆସୁଛି। ଗଲାବେଳେ ସାଙ୍ଗରେ ସୋନାକୁ ନେଇଯାଉଛି। ଚାଲ ସୋନା।
ଆରେ, ତୋର ଏମିତି ଭାଗ୍ୟ, ତୋ ଭାଇଟା ବି ନିଜର ହେଲାନି। କାହିଁକି ଅଯଥାରେ ଗୋଟେ ଆଖିରୁ ଲୁହ ଗଡଉଛୁ? ଶୁଣୁ, ମୋ କଥା ମାନି କଲଗାଲ ହେଇଯା। ପ୍ରତିଦିନ ମୋ ଗରାଖ ମାନଙ୍କୁ ଖୁସି କର। ଚାଲ, ରେଡି ହ।
ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ତମ କଥାରେ କେବେ ବି ରାଜି ହେବିନି।
ଅବାଧ୍ୟ ହନା ସ୍ୱାତି। ତୁ ଏ ବିକ୍ରମକୁ ଜାଣିନୁ। ଏ ବିକ୍ରମ ବସନ୍ତିଆଟା ଭାରି ଡେଞ୍ଜର। ଚାଲ, ମୋ କଥା ମାନି ହୋଟେଲରେ ରୁମରେ ରେଡି ହବୁ, ଚାଲ।
ସ୍ୱାତି!
ଏକଦମ ଚୁପ୍। ତୋ ୟୁଜଲେସ୍ ଭାଇଟା ଅଛି, ତାକୁ କେମିତି ବିଦା କରିବୁ ତୋ ଦାୟିତ୍ୱ, ତା ନହେଲେ।
ସ୍ୱାତି, ତୁ ସିନା କଥାଟା ଲୁଚେଇଲୁ, ଆମେ କିନ୍ତୁ ଜାଣିଗଲୁ ତୁ ଦେବକୁ ବାହା ହେଇଛୁ। ତ କ୍ୱାର୍ଟରକୁ ଯାଇଥିଲି, ଏଇଠି କହିଲି ତୁ ଏଇଠିକି ଆସିଛୁ ବୋଲି।
କାହିଁକି ଆସିଛୁ ଭାଇ? ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ହ୍ୟାଲୋ, ତୋ ସାଙ୍ଗେ ଦୀପକ କଥା ହେଇଛି କି ନାହିଁ, ତୁ ଚାଲିଯିବା କଥା କହୁଛୁ? ସ୍ୱାତି, ତୁ କାନ୍ଦୁଛୁ କାହିଁକି? ଆଁ? କଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି? ଏଇ, କାନ୍ଦୁଛୁ କାହିଁକି?
ଏତେ ବଡ଼ ଘର ବୋହୂ ହେଇଛି, କାନ୍ଦିବିନି ଆଉ କଣ ହସିବି?
ମାନେ?
ମତେ କିଛି ତ ପଚାରେ ଭାଇ। ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ସ୍ୱାତି!
ଭାବିନେବୁ ତୋ ଭଉଣୀଟା ସବୁଦିନ ପାଇଁ ମରିଯାଇଛି।
କେତେ ବଡ଼ କଥା କହିଦେଲୁ ଲୋ। ମୁଁ ଠିକ ବୁଝିପାରୁଛି, ଏ କଥା କହିବା ପାଇଁ ଏମାନେ ତତେ ବାଧ୍ୟ କରିଛନ୍ତି। ଏ ସ୍ୱାତି, କଣ ହେଇଛି କହ, କାହିଁକି ମରିବା କଥା କହିଲୁ? ଆଲୋ, ମୁଁ ପଚାରୁଛି ପରା, ତୋ ଭାଇ ପଚାରୁଛି, କଣ ହେଇଛି କହ, ତୋତେ ମନି ହବ।
ଏଇ ବିକ୍ରମ ବସତିଆ ମତେ କଣ ସଜେଇବାକୁ ଚାହୁଁଛି ଭାଇ।
ବିକ୍ରମ, ମୋ ଭଉଣୀକୁ କଣ ଗାଲ ସଜେଇ ଦେବା କଥା କହି ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ। ଛାଡ଼ିବିନି ତୋତେ, ମାରିଦେବି।
ଖବରଦାର, ମୋ ପୁତୁରାକୁ ଛାଡ଼, ତା ଦାଉ ଦାଉ କରିଦେବି।
ସ୍ୱାତି, ଏସବୁ କଣ ହେଇଯାଉଛି ଲୋ? ତୁ ଏଠି କେମିତି ବଞ୍ଚିବୁ? ଏମାନେ ତତେ ଏଠି ବଞ୍ଚିବାକୁ ଦେବେନି। ଚାଲ, ମୋ ସାଙ୍ଗରେ ପଳେଇ ଚାଲ, ଚାଲ।
ଏ, ଯିବୁ ଯଦି ତୁ ଯା। ଆରେ, ତୋ ଭାଇ ଭଉଣୀଟାକୁ ମନରୁ ପୋଛି ଦେଇ ଯା। ତୋ ଭଉଣୀ କୁଆଡ଼େ ଯାଇପାରିବନି, ସେ ଏଇଠି ରହିବ। ଆଉ ତୁ ଯଦି ଜୋର କରି ନେଇଯିବାକୁ ଚେଷ୍ଟା କରୁ, ତୋ ଭାଣିଟାକୁ ଏଇଠି ଗୁଳି କରି ମାରିଦେବି।
ମୁଁ ଚାଲିଯିବି, ହେଲେ ମୋ ଭଉଣୀର କିଛି କ୍ଷତି କରିବୁନି। ମୋ ଭଉଣୀର କିଛି ହେଇଗଲେ ମୁଁ ସହିପାରିବିନି।
କାହିଁକି ସହିପାରିବୁନି ଭାଇ? କହୁଛ।
ମୋର ମରିବା ଦରକାର। ତୁ ଏଠୁ ଚାଲିଯା ଭାଇ, ତୁ ଏଠୁ ଚାଲିଯା। ମୋ ଭାଗ୍ୟରେ ଯାହା ଥିବ ଠିକ ସେୟା ହିଁ ହବ।
ସ୍ୱାତି, ତୁ ସେମିତି କହନି ଲୋ। ଆରେ ମୁଁ ପରା ତୋ ଭାଇ। ଭଉଣୀ କାନ୍ଦିଲେ ଭାଇ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଭାଇ ଭଉଣୀର ସମ୍ପର୍କ ପରା ସେଇଆ। ମନେ ପକେଇଲୁ ପିଲାବେଳ କଥା। ଟ୍ୟୁସନ ପାଠ ନ କରିପାରି ଯେତେବେଳେ ତୁ ମାଡ଼ ଖାଉଥିଲୁ, ମୁଁ ସହିପାରେନି, ଆସିକି ପିଠି ଦେଖେଇ ଦିଏ। ପିଲାବେଳେ ମାଡ଼ ସହିପାରୁନଥିଲି, ଆଜି ତୋତେ ମରଣ ମୁହଁରେ ଛାଡ଼ି କେମିତି ଚାଲିଯିବି ଲୋ? ମରିବା ଯୋଉ ସାଙ୍ଗ ହେଇକି ମରିବା। ଚାଲ ଚାଲ, ଆମେ ପଳେଇବା, ଚାଲ।
ସେ ସମୟ ବଦଳି ଯାଇଛି ଭାଇ। ପାଠ ପଢା ଛାଡି ମୁଁ ଏବେ ଗୋଟେ ଘରର ବୋହୂ ହେଇଗଲିଣି। ସେ ସମୟ ବଦଳି ଯାଇଛି।
ସମୟ ସିନା ବଦଳି ଯାଇଛି, ତୁ ବଡ଼ ହେଇଯାଇଛୁ, ହେଲେ ଆମ ସମ୍ପର୍କଟା ତ ବଦଳି ଯାଇନି ନା।
ଏମିତି ବଦଳି ଯାଇନି ଭାଇ। ମୁଁ ଏବେ ଜଣେ ପୋଲିସ ଅଫିସରଙ୍କ ସ୍ତ୍ରୀ, ଏତେ ବଡ ଘରର ବୋହୂ, ଆଉ ତୁ ଜଣେ ସାଧାରଣ ମାମୁଲି ମଣିଷ।
ସ୍ୱାତି।
ଦେଖିପାରୁଛୁ ଏ ଆଲିସାନ ବଙ୍ଗଳାକୁ? ଏ ଘରକୁ ଆସିବାର ତୋର ଷ୍ଟାଣ୍ଡାର୍ଡ ନାହିଁ। ଭଲରେ କହୁଛି, ତୁ ଏଠୁ ଚାଲିଯା ଭାଇ। ତା ନହେଲେ ଆଉ କାହା ହାତର ଗଳା ଧକ୍କା ଦେଇ ତତେ ଏଠୁ ବାହାରି ଯିବାକୁ ହବ। ଆଉ ସେତିକି ହେଇଗଲେ ତୋ ମନକୁ କଣ ଶାନ୍ତି ମିଳିବ? ତୁ ଏଠୁ ଚାଲିଯା ଭାଇ, ତୁ ଏଠୁ ଚାଲିଯା। ମୋର ତମମାନଙ୍କ ସହିତ କିଛି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ସ୍ୱାତି, ତୁ କହିଲୁଣି ମାନେ ମୁଁ ଚାଲିଯିବି ଲୋ। ହେଲେ ଯୋଉ ସ୍ମୃତିଟା ତୁ ଛାଡ଼ିକି ଚାଲି ଆସିଥିଲୁ, ସେଇ ସ୍ମୃତିଟା ପୁରା ସାଙ୍ଗରେ ନେଇକି ଆସିଛି। ତୁ ପରା କହିଥିଲୁ ଭାଇ, ଯେତେବେଳେ ମୋ ଘରକୁ ଆସିବ କିଛି ଆଣ କି ନ ଆଣ, ମୋ ପିଲାଦିନର ଅଳତା ଲଗା ପାଦ ଚିହ୍ନଟା ଯୋଉ ରୁମାଲରେ ଲାଗିଛି, ସେଇ ରୁମାଲଟା ନେଇକି ଆସିବ। ମୁଁ ସେଇଟା ନେଇକି ଆସିଛି ଲୋ ସ୍ୱାତି। କେତେ ବଡ଼ ଘରେ ବାହା ହେଇଛୁ, କେତେ ଦାମୀ ଦାମୀ ଜିନିଷ ତୋ ଘରେ ଅଛି। ତୋ ଭାଇର ଏଇ 10 ଟଙ୍କିଆ ରୁମାଲଟାକୁ ଦାମୀ ଜିନିଷ ଭାବି ତୋ ପାଖରେ ରଖିବୁନି? ଆଉ ତୁ ପରା କହୁଥିଲୁ ଏଥିରେ ତୋ ଭାଇର ଭଲ ପାଇବା ଲୁଚି ରହିଛି। ଏ ସ୍ୱାତି, ଏଇ ସ୍ମୃତିଟା ତୁ ମୋ ପାଖରୁ ନେ।
କୁଆଡ଼େ ଯାଉଛ? ଆରେ, ଅତିଥି ଆସିଛ, ଅତିଥି ସତ୍କାର କରିବା ପୂର୍ବରୁ ଚାଲିଯିବ? ହଁ? ଇଶା, ଏ ହରାମଜାଦା ବିକ୍ରମ ଉପରକୁ ହାତ ଉଠେଇଛି।
ଆଉ ସେମିତି କଣ ଚାଲିଯିବ ନା କଣ? ଚର୍ଚ୍ଚା ହବ, ତାପରେ ଯାଇ ଏଠୁ ସେ ଯିବ ନା।
ଯା, ଶୀଘ୍ର ଯାଇ ଘର ଭିତରୁ ହଣ୍ଟରଟା ନେଇ ଆସ। ତା ନହେଲେ ହାରାମଜାଦା ଜାଣିପାରିବନି ବିକ୍ରମଟା କେତେ ଡେଞ୍ଜର।
ମୁଁ ତମକୁ ହାତ ଯୋଡୁଛି, ମୋ ଭାଇ ପାଇଁ ମୁଁ ତମକୁ କ୍ଷମା ମାଗି ଦଉଛି। ହେଲେ ମୋ ଭାଇର ତମେ କିଛି କ୍ଷତି କରନି, ତାକୁ ତମେ ଜାଣିଦିଅ।
ଭଲରେ କହୁଛୁ, ଭାଇ ସାମ୍ନାରେ ହଟିଯା, ତା ନହେଲେ ମୋ ହଣ୍ଟରରେ ତୁ ବି ମାଡ଼ ଖାଇବୁ।
ବିକ୍ରମ, ନାଇଁ।
ମୋ ଭାଇକି ଛାଡ଼ିଦିଅ।
ତୋ ଉପରକୁ ହାତ ଉଠେଇ ମୁଁ ଭୁଲ କରିଛି। ଶାସ୍ତି ଦେବା କଥା ମତେ ଦେ, ଯେତେ ମାରିବା କଥା ମତେ ମାର। ମୁଁ ଜାଣିଛି ମୋ ଭଉଣୀ ଆଗକୁ ଏଠି କେତେ ମାଡ଼ ଖାଇବ।
ଭାଇ।
ମୁଁ ତ ଆଉ ତା ପାଇଁ ଆସିପାରିବିନି। ତେଣୁ ଶେଷ ଥର ପାଇଁ ମତେ ଯେତେ ମାରୁଛୁ ସେତେ ମାର ବିକ୍ରମ, ଏ ମୋ ଭଉଣୀର କିଛି ବି କ୍ଷତି କରିବୁନି। ମାର ବିକ୍ରମ, ମାର ମତେ, ମାର।
ସମୟ ଏମିତି ମାୟାର ଲୀଳା, ତା ପଛେ ଧାଉଁଛି ମଣିଷ। ନ ମାନି ବାରଣ, ନ ମାନି ବାରଣ। ଧରା ନା ଧରା ଦିଏ ନା ପାଇବାର ଆଶା କେବେ ତ ଖାଲି ଭରିଦିଏ।